ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କର ଗୋଟେ ଡାଉଟ୍ ଆପଣମାନଙ୍କର କ୍ଲିୟର କରିଦେବି ଯେ ସମସ୍ତଙ୍କର କୋଶ୍ଚିନ୍ ଥାଏ ସବୁବେଳେ ଯେ ଆମେ ଯୋଉଠି ରହୁଛୁ ସେଇଟା ଆମ ନିଜ ଘର ନା ଆମେ ରେଣ୍ଟରେ ରହୁଛୁ। ତ ଫାଇନାଲି ଆଜି ସେଇଟା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ସବୁବେଳେ ତ ଆପଣମାନେ ମୋତେ ଭିଡ଼ିଓରେ ଦେଖୁଛନ୍ତି, ମୋତେ ଏକା ହିଁ ଦେଖୁଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ କିଛି ଅଲଗା ଲୋକଙ୍କୁ ଦେଖେଇବି। ତ ଆମେ ଆକ୍ଚୁଆଲି ଏଠି ରେଣ୍ଟରେ ହିଁ ରହୁଛୁ, ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଯେଉଁ ମାନେ ଆମେ ଯାହାଙ୍କ ଘରେ ରେଣ୍ଟରେ ରହୁଛୁ ତାଙ୍କ ସହିତ ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଆଉ ବାକି ଯେଉଁମାନେ ବି ରହୁଛନ୍ତି ରେଣ୍ଟରେ ତାଙ୍କୁ ବି ଦେଖେଇଦେବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହଉଛି ଆମେ ଏଇଠି ରହୁଛୁ, ଆମେ ୟା ଭିତରେ ରହୁଛୁ ଭଡ଼ାରେ। ଏଇଟା ହଉଛି ମନୋଜ ରହୁଛନ୍ତି। ତ ଚାଲନ୍ତୁ ଯିବା, ମାଉସୀଙ୍କ ସହିତ କଥା ହେବା।
ପିଇବାକୁ ଦେଇଦେବି।
ତ କହିଦିଅ, ହାଇ କହିଦିଅ।
ହାଇ।
ଆଉ କଣ କହିବି? ଇଏ ହଉଛନ୍ତି ଆମ ମାଉସୀ, ମାନେ ଆମେ ଯାହାଙ୍କ ଘରେ ଭଡା ଅଛୁ, ତ ଭଡା ରହୁଛୁ ରେଣ୍ଟରେ।
ଆଉ କଣ?
ତ ଆଉ କଣ କହିବି ମାଉସୀ?
ଆଉ କଣ କହିବି, ଯାହା କହିବି।
ତ ମାଉସୀ ବହୁତ ବହୁତ ଭଲ, କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଆଜି ତାଙ୍କ ସହିତ ଭିଡ଼ିଓ ମାନେ କଲି, ମାନେ ଡର ଲାଗେ ଟିକେ, ନର୍ଭସ୍ ଲାଗେ, ମୁଁ କେବେ କରିନି ବାହାରେ କେବେ। ତ ବହୁତ ଭଲ। ମୁଁ ତାଙ୍କୁ ପଚାରିଲି ଫାଷ୍ଟ ଟାଇମ୍, ମାଉସୀ କରିବା? ତ ମାଉସୀ କହିଲେ ହଁ କରିବା। ଆଉ ତ ମୁଁ ଦେଖେଇବି, ତ ଆପଣମାନେ କମେଣ୍ଟରେ ଜଣେଇବେ ଯେ ଡେଲି ଭିଡ଼ିଓରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ନାହିଁ ମାଉସୀଙ୍କୁ। ଆଉ ଏପଟେ ବି ଆମର ଆଉ ଜଣେ ଅଛନ୍ତି, ତ ଦେଖନ୍ତୁ, ଇଏ ବି ଆମର ଆଉ ଜଣେ। ତ ହାଇ କହିଦିଅ, ହାଇ କହିଦିଅ।
ହାଇ।
ଆଉ କଣ କହିବ?
ଆଉ କଣ କହିବି, କାମ ଚାଲିଛି ଆଉ।
କାମ ଚାଲିଛି। ତ ଆଜିଠାରୁ ଭିଡ଼ିଓରେ ସବୁଦିନ ଭିଡ଼ିଓରେ ଆସିବ, ଆଉ ଆସିବ ଟିକେ। ଆଉ ମୁଁ ଏବେ ଆଉ ଜଣଙ୍କୁ ଆପଣମାନଙ୍କୁ ଦେଖାଉଛି, ଆଉ ଜଣେ ବି ଭଡ଼ା ରହୁଛନ୍ତି ଏଇଠି, ତାଙ୍କ ସହିତ ବି ଟିକେ ଦେଖା ମାନେ କରିଦେବା। ରୋଷେଇ କରୁଛନ୍ତି। କଣ କରୁଛ?
କଣ ହେଲା?
ହାଇ କରିଦିଅ ଟିକେ।
ହାଁ?
ହାଇ କରିଦିଅ ଟିକେ।
କଣ ହେଇଛି କଣ?
ଭିଡ଼ିଓ। କ'ଣ ହେଲା ଆଉ କିଛି ବୁଝିପାରିଲେ ନା, ସେ ପୁରା ଡରିଗଲେ, କହିଲେ କ'ଣ କ୍ୟାମେରା ଫ୍ୟାମେରା ପଡ଼ୁଛି କହିକି ଭିତରକୁ ପଳେଇଲେ। ତ ମୁଁ ବି ପଳେଇ ଆସିଲି। ତ ମୁଁ ଏବେ ମାନେ ଜଷ୍ଟ ମୁଁ ଫାଷ୍ଟ ଟାଇମ୍ ଯେହେତୁ କଲି ନା ଭିଡ଼ିଓ, ମାନେ ମୋତେ ଟିକେ ନର୍ଭସ୍ ଲାଗୁଥିଲା, ତ ଠିକ୍ରେ କରିପାରିନଥିଲି। ମାନେ ନିଜେ ଏକୁଟିଆ ଏକୁଟିଆ କରିଦେଇଛି, କିନ୍ତୁ ଆଉ କାହା ସହିତ ଟିକେ କରିବାକୁ ଭିଡ଼ିଓ କମ୍ଫର୍ଟେବଲ୍ ଲାଗୁନଥିଲା। ତ ଛାଡ଼ନ୍ତୁ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତ ଆମ ରୁମ୍। ଏଇଟା ଯେଉଁ ଦେଖାହେଉଛି ନା, ଏଠି ଆଉ ଜଣେ ବି ଭଡ଼ାରେ ରହୁଛନ୍ତି। ଆଉ ଏଇଟା ଇଏ ଯେଉଁ ଆସିଛନ୍ତି ନା, ପୁରା ନୂଆ ପଡ଼ୋଶୀ। ତ ଏବେ ପୂର୍ବରୁ ଯେଉଁଠି ଦେଖିଲି, ସିଏ ଆଉ ଜଣେ ରହୁଛନ୍ତି ସେପଟେ ବାହାର ପଟକୁ ଜଣେ ଭଡ଼ାରେ ରହୁଛନ୍ତି। ତ ଏଇଠି ଯିଏ ରହୁଛନ୍ତି ସେ ହେଉଛନ୍ତି ଉତ୍ତରପ୍ରଦେଶର, ତ ଓଡ଼ିଆ ନୁହନ୍ତି, କିନ୍ତୁ ତାଙ୍କ ସହିତ ବି ମୁଁ ଚାଲନ୍ତୁ ଟିକେ ଜଷ୍ଟ ଦେଖେଇ ଦେଉଛି, କାହିଁକିନା ସମସ୍ତେ ଭିଡ଼ିଓରେ ଆସିବା ପାଇଁ କମ୍ଫର୍ଟେବଲ୍ ନୁହନ୍ତି। ଆସିବେ କି ନାହିଁ ତ ତାଙ୍କୁ ପଚାରି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
मौसम अच्छा है।
ହାଇ ହାଇ ବୋଲ।
अभी नहीं, अभी नहीं। अच्छा से रेडी हो गया तब वीडियो बनाते थे।
ठीक है। ତ ସେ ରେଡ଼ି ହେଇକି ହିଁ ତ ସେ କହିଲେ କି ମୁଁ ରେଡ଼ି ହେଇକି ଯେବେ ଆସିବି ଭିଡ଼ିଓ ବନେଇବି। ତ ସେ ଏବେ ଗାଧେଇକି ହିଁ ଜଷ୍ଟ ଆସୁନି, ତ ତାଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗିଲାନି। ତ ଆମେ ନେକ୍ସଟ ଟାଇମ୍ ତାଙ୍କ ସହିତ କଥା ହେଇଯିବା। ବାବା। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି। ରୋଷେଇ ବନେଇବାର ମାନେ ଅଛି ନା, ମୋତେ ଅଧା ବନେଇ ଦେଇଥିଲି, ଅଧା ମାନେ ଅଲରେଡ଼ି ବନେଇ ସାରିଲାଣି। ଭାତ, ଡାଲି ଆଉ ଭଜା ଏଠି ବନିଯାଇଛି ସବୁ। ତ ଏବେ ଖାଲି ଆମ୍ବ ଚଟଣି ବନାହବ, ଆମ୍ବ ଚଟଣି ବନାହବ। ତୁ ଧୋଇଥିଲୁ ହାତ? ହାତ ଧୋଇଥିଲୁ? କେତେବେଳେ ଧୋଇଥିଲୁ? ଧୋଇଥିଲୁ? କହିଥିଲେ ହାତ ଧୋଇ କିଛି ଜିନିଷ ଖାଆନ୍ତିନି। ଏବେ ଧୋଇବା କଥା ନାହିଁ, ଏବେ ଖାଇବୁନି, ଏବେ ଚାଲ ଗାଧେଇ ଦେବି ତୋତେ। ତ।
ଆମ୍ବ ଚଟଣି ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଛୋଟିଆ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିଦେଉଛି, କେମିତି ମୋ ଷ୍ଟାଇଲରେ ମୁଁ କେମିତି ବନାଏ। ବହୁତ ଟେଷ୍ଟି ଲାଗେ। ଗୁଡୁ ଆମର ବହୁତ ଦୁଷ୍ଟ ହେଇଗଲାଣି, କଥା ମାନୁନି। ତ ବର୍ଷା ପବନ ନା ବହୁତ ଆମ୍ବ ଝଡ଼ିଥିଲା, ତ ସାର୍ ଆଣିକି ଆସିଥିଲେ ତାଙ୍କ ସେପଟୁ କମ୍ପାନୀ ସାଇଡ଼ରୁ। ତ ଏଇଠି ବହୁତ ସାରା ଆମ୍ବ କାଟିକି ନେଇଯାଇଛି, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ଚିନି ଆଉ ଟିକେ ପିଆଜ ବାସ୍ ମିଶେଇବି କାଟିକି, ଏତିକିକୁ ଲୁଣ ବାସ୍ ଏତିକିକୁ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଏଠି ମୋର ଚଟଣି ପୁରା ରେଡ଼ି ହେଇଯାଇଛି। ମୁଁ ଦେଖେଇ ପାରିଲିନି ଆଉ ଆଗକୁ। ସାର୍ ବି ଆମର ଭିତରେ ଖାଇବାକୁ ପଳେଇ ଆସିଛନ୍ତି। ତ ଚଟଣି ଆଜି କେମିତି ଲାଗୁଛି? ତ ଚଟଣି ସବୁବେଳେ ଭଲ ଲାଗେ। ତ ଖଟା ଖଟା ଆମ୍ବଟା ବହୁତ ନା। ବର୍ଷା କେତେ ଜୋରେ ଆସିଲାଣି ଦେଖୁଛି ରହିଲା। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ଆସିଲାଣି ନା ପକେଇଲାଣି କେତେ। ଦେଖନ୍ତୁ କେମିତି କୁଆ ପଥର ବର୍ଷା ହେଲାଣି, କେତେ ସାରା ବରଫ ପଡୁଛି। ବାବା ଦେଖ କେମିତି ବରଫ ପଡୁଛି। ହେଇ ଦେଖ ଆକାଶରୁ, ଜମା ଯାନା ଯାନା, ହେଇ ଦେଖ ଏଇଠି ଆଇକି ଦେଖ, ଦେଖ କେତେ ବରଫ ପଡୁଛି। ବୁଝୁ ମାଉସୀ, ବରଫ ପଡୁଛି। ହଁ, ଯାନା ଯାନା ଯାନା, ଓଦା ହେଲେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ହଁ, ଆଜି ଆପଣମାନଙ୍କୁ ଯେଉଁମାନଙ୍କୁ ଭିଡ଼ିଓରେ ଦେଖେଇଲି, ତ ଆପଣମାନେ ସେମାନଙ୍କୁ ଡେଲି ଭ୍ଲଗ୍ରେ ଦେଖିବାକୁ ଚାହୁଁଛନ୍ତି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ଯଦି ଚାହୁଁଛନ୍ତି ତ ମୁଁ ଆପଣମାନଙ୍କୁ ସବୁ ମାନେ ଡେଲି ଭ୍ଲଗ୍ରେ ସେମାନଙ୍କୁ ବି ଆଣିବି। ତ ଓକେ, ରହୁଛି ଆଜି ପାଇଁ।